ଆଜି ମୁଁ ଆପଣଙ୍କୁ ବନେଇକି ଦେଖେଇବି ଗୋଟା ପୋଟଳ ଭଜା, ପୁଣି ସୋରିଷ ଦେଇକି। ଆପଣ ଆଗରୁ କେବେ ଏମିତି ବନେଇଛନ୍ତି ନା ନାହିଁ? ଯଦି ନ ବନେଇଛନ୍ତି, ଭିଡ଼ିଓଟିକୁ ପୁରା ଦେଖନ୍ତୁ ଏବଂ ଏଇଭଳି ଭାବେ ଥରେ ଘରେ ବନେଇକି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଏହି ପୋଟଳ ଭଜା ପଖାଳ ସାଙ୍ଗରେ ତ ବହୁତ ଟେଷ୍ଟି ଲାଗିବ। ଆପଣ ନିଶ୍ଚିନ୍ତ ପୋଟଳ ସରିବା ଆଗରୁ ଥରେ ଏମିତି ବନେଇକି ଖାଇ ନିଅନ୍ତୁ। ତ ଏବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଏଠି 300 ଗ୍ରାମ ପୋଟଳ ନେଇଯାଇଛି। ପୋଟଳକୁ ଭଲ ଭାବରେ ଧୋଇକି ତା ଉପରେ ଥିବା ପତଳା ଚୋପାକୁ ବାହାର କରି ନେଇଛି ନାଇଫ୍ ସାହାଯ୍ୟରେ। ତାପରେ କ'ଣ କରିବା ନା, ନାଇଫ୍ ସାହାଯ୍ୟରେ ଏମିତି ମଝିରୁ ଆପଣ କାଟି ନେବେ ବା ଚିରା ଲଗେଇ ନେବେ। ଏମିତି ପୋଟଳକୁ ପୁରା ନ ଚିରିକି ଏମିତି ମଝିରେ ଦୁଇ ପଟ ସାଇଡ଼ରୁ ଲାଗିକି ଥିବ, କେବଳ ଏମିତି ମଝିରେ ହିଁ ଚିରି ନେବେ। ତ ଏମିତି ପୋଟଳ ଗୁଡ଼ିକ ଚିରିକି ଗୋଟେ ସାଇଡ଼ରେ ରଖିନେବେ। ତାପରେ କ'ଣ କରିବା ନା, ତାପରେ ପୋଟଳରେ ଥିବା ମଞ୍ଜିକୁ ବାହାର କରିନେବେ। ତ ମଞ୍ଜିକୁ ବାହାର କରିବା ପାଇଁ ଆପଣ ନାଇଫ୍ ସାହାଯ୍ୟରେ ହେଉ ବା ଏମିତି ଛିଲକା ସାହାଯ୍ୟରେ ହେଉ ବା ଚାମଚ, ଆପଣଙ୍କୁ ଯେମିତି ସୁବିଧା ହେଉଛି ଆପଣ ସେମିତି ପୋଟଳର ମଞ୍ଜିକୁ ଏମିତି ବାହାର କରିନେବେ। ପୋଟଳର ମଞ୍ଜିକୁ ବାହାର କରିବା ଦ୍ୱାରା କ'ଣ ହେଇଥାଏ ନା, ପୋଟଳରେ ମସଲା ପୁରା ଭରିକି ରହିବ, ଖାଇବାକୁ ଭଲ ଲାଗିବ। ଆପଣ ଯଦି ଏମିତି କେବେ ସୋରିଷ ଦେଇକି ବନେଇ ନାହାନ୍ତି, ଥରେ ଏଇଭଳି ବନାନ୍ତୁ, ଦେଖିବେ ବହୁତ ସୁଆଦିଆ ଲାଗିବ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯଦି ଇନଷ୍ଟାରେ କିମ୍ବା ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ଫଲୋ ତ ନିଶ୍ଚିନ୍ତ କରିବେ। ତା ଭିତରେ ସବୁ ପୋଟଳର ମଞ୍ଜିକୁ ମୁଁ ଏଇଭଳି ଭାବେ ଏମିତି ବାହାର କରି ନେଇଛି। ତ ଆରପଟ ସାଇଡ଼୍ରେ କ'ଣ କରିବା ନା, ମୁଁ ଏଠି କିଛି ମସଲା ବନେଇବା ପାଇଁ ଆଗରୁ ସୋରିଷକୁ ଭିଜେଇକି ପାଣିରେ ରଖିନେଇଛି। ତ ସୋରିଷ ଏଠି ମୁଁ 2 ବଡ଼ ଚାମଚ ନେଇଛି ଏବଂ 1 ଚାମଚ ଜିରା, 3ରୁ 4ଟା କଞ୍ଚା ଲଙ୍କା, କିଛି ରସୁଣକୁ ମୁଁ ଆଗରୁ ଏମିତି ପାଣିରେ ଭିଜେଇକି ରଖିନେଇଥିଲି। ଏମିତି କରିବା ଦ୍ୱାରା କ'ଣ ହେବ ନା, ମସଲା ଭଲ ଭାବରେ ବାଟି ହେଇଯିବ। ସେଥିପାଇଁ ମୁଁ ଆଗରୁ ପାଣିରେ ଭିଜେଇକି ରଖିନେଇଥିଲି। ତ ଏବେ କ'ଣ କରିବା ନା, ସେଇ ସୋରିଷକୁ ଗୋଟେ ପେଷ୍ଟ ବନେଇକି ନେଇ ଆସିବା। ତ ଆରପଟ ସାଇଡ଼୍ରେ ମୁଁ ସୋରିଷକୁ ଚିକଣ କରିକି ବାଟିକି ନେଇ ଆସିଛି। ତ ଏବେ କ'ଣ କରିବା ନା, ଏବେ ଗ୍ୟାସ୍ ଅନ୍ କରି କଡ଼େଇ ବସାଇ ନେବା ଏବଂ କଡ଼େଇରେ ଗୋଟେ ଗ୍ଲାସ୍ ମୁଁ ଏଠି ପାଣି ଦେଇଦେଇଛି ଗରମ କରିବା ପାଇଁ। ତ ପାଣି ଯେତେବେଳେ ଗରମ ହେଇ ଆସିବ, ଆପଣ କ'ଣ କରିବେ ନା, ଏମିତି ଗୋଟେ ଜାଲିଦାର ଜାଗା ନେଇଯିବେ ଏବଂ ଯେଉଁ ପୋଟଳକୁ ମଝିରେ ଚିରିକି ରଖିଥିବେ, ସେଇ ପୋଟଳ ଗୁଡ଼ିକ ଏଇଭଳି ଭାବେ ରଖିନେବେ ଏବଂ ତା ଉପରେ କଭର୍ କରିନେବେ। ଗ୍ୟାସ୍ର ଫ୍ଲେମ୍କୁ ଆପଣ ମିଡ଼ିୟମରେ ରଖିବେ ଏବଂ ପୋଟଳକୁ ପାଖାପାଖି 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଷ୍ଟିମ୍ କରିନେବେ। ତ 5 ମିନିଟ୍ରୁ ଅଧିକ ଆପଣ ପୋଟଳକୁ ଷ୍ଟିମ୍ କରିବେ ନାହିଁ। ତା ଭିତରେ ଯେହେତୁ 5 ମିନିଟ୍ ହେଇଯାଇଛି, ମୁଁ ଏବେ ପୋଟଳକୁ ବାହାର କରି ନେଇଛି ଏବଂ କ'ଣ କରିଛି ନା, ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇରେ 2 ଚାମଚ ମୁଁ ଏଠି ତେଲ ଦେଇଦେଇଛି। ତେଲ ଯେତେବେଳେ ଗରମ ହେଇ ଆସିବ, ମୁଁ ଏଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ କରିକି କାଟିକି ରଖି ନେଇଥିଲି। ଏବେ ସେ ପିଆଜକୁ ଦେଇଦେଇଛି। ପିଆଜକୁ ଏପଟ ସେପଟ କରିକି ଏମିତି ଟିକେ ଭାଜି ନେବେ। ତ ପିଆଜକୁ ଏଠି ଲାଲ କରିବା ଦରକାର ନାହିଁ। ଆପଣ ଯେଉଁ ପୋଟଳ ମଞ୍ଜିକୁ ରଖିଥିବେ, ତାପରେ ସେଇ ପୋଟଳ ମଞ୍ଜିକୁ ଦେଇକି ସେମିତି କିଛି ସେକେଣ୍ଡ ଭାଜି ନେବେ। ତ ଏମିତି ଭାଜି ସାରିଲା ପରେ କ'ଣ କରିବେ ନା, ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ଦେଇଦେଇଛି। ଆପଣ ଟମାଟୋ ନିଶ୍ଚିନ୍ତ ଦେବେ, ଟମାଟୋର ଟେଷ୍ଟ ବହୁତ ବଢ଼ିଆ ଆସିବ। ଆପଣ ନିଶ୍ଚିନ୍ତ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏଠି କାଟିକି ଦେଇଦେବେ। ତ ଟମାଟୋ, ପିଆଜ ଏବଂ ପୋଟଳର ମଞ୍ଜିକୁ ଏଇଭଳି ଭାବେ ଭାଜି ନେବେ। ଯେତେବେଳେ ଭାଜି ହେଇ ଆସିବ, ତାପରେ ଏଠି କିଛି ମସଲା ଗୁଣ୍ଡ ଦେଇଦେଇଛି। ଗୁଣ୍ଡ ମସଲାରେ ମୁଁ ଏଠି ହାଫ୍ ଚାମଚ ଲଙ୍କା ଗୁଣ୍ଡ ନେଇଛି ଏବଂ ସ୍ୱାଦ ଅନୁସାରେ ଏଠି ଲୁଣ ହଳଦୀ ଦେଇଦେଇଛି। ତ ଯେହେତୁ ମୁଁ ଏଠି କ'ଣ କରିଛି ନା, କଞ୍ଚା ଲଙ୍କା ବାଟି ନେଇଥିଲି, ସେଥିପାଇଁ ଅଳ୍ପ କିଛି ଏଠି ଲଙ୍କା ଗୁଣ୍ଡ ମୁଁ ଦେଇଦେଇଛି। ତ ଏମିତି କିଛି ସେକେଣ୍ଡ ଭାଜି ନେବେ। ଯେତେବେଳେ ଏମିତି ଭାଜି ହେଇ ଆସିବ ସବୁ ଜିନିଷ, ଆପଣ କ'ଣ କରିବେ, ଯେଉଁ ବାଟିକି ରଖିଥିବେ ସୋରିଷକୁ, ସେଇ ସୋରିଷକୁ ଦେଇଦେବେ। ତ ସୋରିଷ ମସଲାକୁ ମୁଁ ଏଠି ଦେଇଦେଇଛି। ସୋରିଷ ମସଲାକୁ ଦେବା ପରେ ପାଖାପାଖି ଆପଣ 5 ମିନିଟ୍ ପାଖାପାଖି ଏପଟ ସେପଟ କରିକି ଏମିତି କଷି ନେବେ ସୋରିଷ ମସଲାକୁ। ଗ୍ୟାସ୍ର ଫ୍ଲେମ୍କୁ ଆପଣ ଲୋରେ ରଖିବେ। ସୋରିଷରୁ ପାଣି ମରିବା ପର୍ଯ୍ୟନ୍ତ ଏମିତି ଏପଟ ସେପଟ କରିକି କଷି ନେବେ।
5 ମିନିଟ୍ରୁ ଅଧିକ ଆପଣ ବିଲକୁଲ ସୋରିଷ ମସଲାକୁ କଷିବେ ନାହିଁ, କାହିଁକିନା ସୋରିଷ ମସଲା ଯେହେତୁ ଦେଇଛନ୍ତି ପିତା ଲାଗିପାରେ। ସେଥିପାଇଁ ଆପଣ 5 ମିନିଟ୍ ହିଁ କଷିବେ। ଏମିତି ଯେତେବେଳେ ହାଲକା ହାଲକା ପାଣି ମରି ଆସିବ ସୋରିଷରୁ, ଆପଣ କ'ଣ କରିବେ ନା ଗ୍ୟାସ୍ ଅଫ୍ କରିନେବେ। ତ ଏବେ ଦେଖନ୍ତୁ, ଆ ଭିତରେ ମସଲା ଆମର ପୁରା ଭାଜି ହେଇ ଆସିଲାଣି। ଏବେ କ'ଣ କରିବା ନା ଗ୍ୟାସ୍ ଅଫ୍ କରିନେବା ଏବଂ ମସଲାକୁ ଗୋଟେ ପ୍ଲେଟ୍କୁ ବାହାର କରିକି ଥଣ୍ଡା କରିନେବା। ତାପରେ ଆରପଟ ସାଇଡ଼୍ରେ ଆପଣ କ'ଣ କରିବେ ନା ଯେଉଁ ପୋଟଳକୁ ଆପଣ ଷ୍ଟିମ୍ କରିକି ରଖିଥିବେ, ସେଇ ପୋଟଳରେ ଏଇ ମସଲାକୁ ଦେଇକି ଏମିତି ଭରି ନେବେ। ତ ଭରିବା ପାଇଁ ମୁଁ ଏମିତି ଗୋଟେ ଛୋଟ ଚାମଚ ନେଇଯାଇଛି। ଏମିତି ଛୋଟ ଚାମଚ ନେବା ଦ୍ୱାରା କ'ଣ ହେବ ନା ମସଲା ପୁରା ଭରିକି ରହିବ। ତ ଏମିତି ଗୋଟେ ପଟ ସାଇଡ଼୍ରେ ପୋଟଳକୁ ଧରି ନେବେ, ଅନ୍ୟ ପଟ ସାଇଡ଼୍ରେ ଚାମଚ ସାହାଯ୍ୟରେ ଆଣିକି ଆପଣ ପୋଟଳରେ ମସଲାକୁ ଏମିତି ଭରି ନେବେ। ଯଦି ଆପଣଙ୍କୁ ଚାମଚରେ ସୁବିଧା ହେଉନି, ଆପଣ ହାତରେ ମଧ୍ୟ ଦେଇପାରିବେ। ତ ଏଇଭଳି ଭାବେ ସବୁ ପୋଟଳକୁ ଆପଣଙ୍କୁ ଏଇଭଳି ମସଲା ଦେଇକି ଭରିକି ରଖିବାର ଅଛି ସାଇଡ଼୍ରେ। ତ ଏଇଭଳି ଭାବେ ମୁଁ ଏମିତି ମସଲାକୁ ଭରିକି ରଖିନେଇଛି। ତ ତାପରେ କ'ଣ କରିବା ନା କଡ଼େଇ ବସାଇ ନେବା ଏବଂ କଡ଼େଇରେ 2 ଚାମଚ ସୋରିଷ ତେଲ ଦେଇଦେବା। ଯେତେବେଳେ ତେଲ ଗରମ ହେଇ ଆସିବ, ଆପଣ କ'ଣ କରିବେ ନା ଯେଉଁ ପୋଟଳରେ ମସଲାକୁ ଭରିକି ରଖିଥିବେ, ଏବେ ସେଇ ପୋଟଳ ସବୁକୁ ଦେଇଦେବେ ଏବଂ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଆପଣ ଭାଜି ନେବେ ପୋଟଳକୁ। ପୋଟଳକୁ ଏଠି କ'ଣ କରିବେ ନା ଆପଣ ବିଲକୁଲ ବି କଭର୍ କରିବେ ନାହିଁ, ସେମିତି ଖୋଲାରେ ରଖିକି ଲାଲ ହେଲା ପର୍ଯ୍ୟନ୍ତ ଆପଣ ଭାଜି ନେବେ। ଯେହେତୁ ପୋଟଳଟିକୁ ଆମେ ଅଧାଳିଆ କରିକି ଷ୍ଟିମ୍ କରି ନେଇଛେ, ସେଥିପାଇଁ ପୋଟଳ ଏଠି ଅଧିକ ସମୟ ବିଲକୁଲ ଲାଗିବ ନାହିଁ। ବହୁତ କମ୍ ସମୟରେ ଆପଣଙ୍କର ଏଇ ପୋଟଳଟି ଭାଜି ହେଇଯିବ। ଆପଣ କିଏ କେତେ ପ୍ରକାରର ତ ପୋଟଳରେ ରେସିପି ବନେଇକି ଖାଉଥିବେ, କିନ୍ତୁ ଥରେ ଏମିତି ସୋରିଷ ଦେଇକି ବନାନ୍ତୁ ଏବଂ ପଖାଳ ସଙ୍ଗେ ଖାଇବେ, ଦେଖିବେ ଗୋଟା ପୋଟଳ ଭଜା ବହୁତ ବଢ଼ିଆ ଲାଗିବ। ଆଉ ସବୁବେଳେ ଚାହିଁବେ ଏମିତି ବନେଇକି ଖାଇବା ପାଇଁ। ଯେହେତୁ ଏବେ ପୋଟଳ ଘରକୁ ଆସିଥିବ, ଆପଣ ଥରେ ଏଇଭଳି ବନାନ୍ତୁ ଏବଂ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିନ୍ତ କମେଣ୍ଟ କରିବେ। ତ ଗୋଟେ ପଟ ସାଇଡ଼୍ ଏମିତି ହାଲକା ହାଲକା ଭାଜି ହେଇ ଆସିଲେ ମୁଁ ଅନ୍ୟ ପଟ ସାଇଡ଼୍କୁ ଏଇଭଳି ଭାବେ ଏମିତି ଗୋଟେ ଗୋଟେ କରିକି ଓଲଟେଇ ନେଇଛି। ଗ୍ୟାସ୍ର ଫ୍ଲେମ୍କୁ ସେମିତି ମିଡ଼ିୟମରେ ରଖିଛି ଏବଂ ଏପଟ ସେପଟ କରିକି ଭାଜି ନେବେ, ଯେମିତିକି ପୋଟଳ ଆଉ ଟିକେ ସିଝିଯିବ ଏବଂ ଲାଲ ପଡ଼ିକି ଦୁଇ ପଟ ସାଇଡ଼୍ରୁ ଭାଜି ହେଇଯିବ। ତ ଆ ଭିତରେ ଅଧାଳିଆ ହେଇକି ପୋଟଳ ଭାଜି ହେଇ ଆସିଲାଣି। ଏହି ରେସିପି ବନେଇବା ବହୁତ ସହଜ। ଦେଖିବା ପାଇଁ ଯେତିକି ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ହେଇଥିଲା। ପୁରା ମସଲା ଭରିକି ଥିଲା। ଏବେ ପାଖାପାଖି ଭାଜି ହେଇ ଆସିଲାଣି। ଆଉ ଟିକେ ଭାଜି ହେଇ ଆସିଲେ ଆପଣ କ'ଣ କରିବେ ନା ପ୍ଲେଟ୍କୁ ବାହାର କରିନେବେ। ଆପଣ ଏଇଭଳି ଭାବେ ବନାନ୍ତୁ। ଯେହେତୁ ଖରା ଗରମ ହେଉଛି, ଗରମ ଭାତ ଖାଇବା ପାଇଁ ବିଲକୁଲ ବି ଇଚ୍ଛା ହେଉନି। ଆପଣ ବନେଇକି ନିଶ୍ଚିନ୍ତ ପଖାଳ ସହିତ ହିଁ ଖାଇବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ତ ଏବେ ପୋଟଳ ଭଜା ମୋର ଏବେ ହେଇଯାଇଛି ଏବଂ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିକି ରଖିନେଇଛି। ଦେଖନ୍ତୁ କେତେ ମସଲାଦାର ହେଇଛି ଆଉ ମସଲା ପୁରା ଭରିକି ଅଛି ପୋଟଳରେ। ଖାଇବା ପାଇଁ ତ ବହୁତ ସୁଆଦିଆ ହେଇଥିଲା। ତ ଆଜିର ଏହି ଗୋଟା ପୋଟଳ ଭଜା ଆପଣଙ୍କର ପ୍ରସ୍ତୁତ ହେଇଯାଇଛି। ଆପଣଙ୍କୁ ଯଦି ମୋର ଏଇ ରେସିପି ଭଲ ଲାଗିଛି, ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଆଜି ପାଇଁ ଏତିକି। ମୁଁ ଆପଣମାନଙ୍କ ପାଖକୁ ଆଉ ଗୋଟିଏ ରେସିପି ନେଇକି ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।